ଯମ ସାଜି ହନୁ ଛାତ ଉପରେ ଜଗିଥିଲା। ଛାତରୁ ଲୁଗା ଆଣୁଥିଲେ ମହିଳା, ତଳକୁ ଠେଲିଦେଲା ମାଙ୍କଡ଼। ମହିଳାଙ୍କୁ ମାରିଦେଲା ମାଙ୍କଡ଼, ଛାତରୁ ତଳକୁ ଠେଲିଦେଲା। ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଘଟଣାଟି ସତ। କଟକ ଜିଲ୍ଲା ଆଠଗଡ଼ ଥାନା ଅନ୍ତର୍ଗତ ରାଜନଗର ଦେଉଳ ସାହିରେ ମାଙ୍କଡ଼ ଜଣେ ମହିଳାଙ୍କୁ ଛାତରୁ ଠେଲି ମାରିଦେଇଛି। ସୂଚନା ଅନୁସାରେ, ଦେଉଳି ସାହିର ଅଭିମନ୍ୟୁ ସାହୁଙ୍କ ସ୍ତ୍ରୀ ସୁଲୋଚନା ସବୁଦିନ ଭଳି ରବିବାର ଦିନ ଛାତ ଉପରକୁ ଯାଇଥିଲେ। ସକାଳେ ଶୁଖାଇଥିବା ଘଷି ସହ ଲୁଗାପଟା ତୋଳୁଥିଲେ। ସେହି ସମୟରେ ସୁଲୋଚନାକୁ ଘେରିଗଲେ ମାଙ୍କଡ଼। ଗାଁ ଲୋକେ ତଳେ ଥାଇ ଦେଖିବା ସହ ପାଟି ବି କରୁଥିଲେ। ଆଉ ସମସ୍ତଙ୍କ ଆଖି ଆଗରେ ମାଙ୍କଡ଼ ସୁଲୋଚନାକୁ ଛାତ ଉପରୁ ତଳକୁ ଠେଲିଦେଲା। ରକ୍ତାକ୍ତ ଅବସ୍ଥାରେ ପରିବାର ଓ ଗାଁ ଲୋକେ ସୁଲୋଚନାକୁ ମେଡିକାଲ ନେଇଥିଲେ। ଡାକ୍ତର ସୁଲୋଚନାକୁ ମୃତ ଘୋଷଣା କରିଛନ୍ତି। ତେବେ ପୂର୍ବତନ ସରପଞ୍ଚଙ୍କ କହିବା କଥା ଯେ ପ୍ରାୟ 4 ମାସ ହେଲା ଗାଁରେ ମାଙ୍କଡ଼ ଆତଙ୍କ ଜାରି ରହିଛି। ମାଙ୍କଡ଼ ଠେଲି ଦେବାରୁ ଆଜି ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। 4 ମାସରେ ପ୍ରାୟ 100 ଜଣ ଆହତ ହେଲେଣି। ଏନେଇ ଆମେ ବିଭାଗକୁ ଜଣାଇଛୁ। ଜାଲ ନେଇକି ଯାଇଥିଲେ, ହେଲେ ମାଙ୍କଡ଼ ଧରି ପାରିଲେନି। ମାଙ୍କଡ଼କୁ ଏବେ ନ ଧରିଲେ ଆଗକୁ ସ୍ଥିତି ଅସମ୍ଭାଳ ହେବ ବୋଲି କହିଛନ୍ତି ଗ୍ରାମବାସୀ। ତେବେ ଆଗାମୀ ଦିନରେ ଲୋକଙ୍କ ସୁରକ୍ଷା ପାଇଁ ମାଙ୍କଡ଼କୁ ଟ୍ରାଙ୍କୁଲାଇଜ କରିବାକୁ ଦାବି ହୋଇଛି। ତେବେ ମାଙ୍କଡ଼ ଠେଲିବାରୁ ମହିଳାଙ୍କ ମୃତ୍ୟୁ ନେଇ ବନ ବିଭାଗର ପ୍ରତିକ୍ରିୟା ଏପର୍ଯ୍ୟନ୍ତ କୌଣସି ମିଳିପାରିନାହିଁ। ଆଠଗଡ଼ ବ୍ଲକ ରାଜନଗର ଅଞ୍ଚଳରେ 4 ମାସ ହେଲା ମାଙ୍କଡ଼ ଉତ୍ପାତ ମଚାଇ ଚାଲିଛି। ହେଲେ କାହିଁକି ଭାଙ୍ଗୁନି ବନ ବିଭାଗର ନିଦ? ଏବେ ଜଣଙ୍କ ଜୀବନ ଗଲା, ଆଉ କେତେ ମୁଣ୍ଡ ଗଡ଼ିଲେ ସଜାଗ ହେବେ ବନ ବିଭାଗ? ଏ ଦିଗରେ ପ୍ରଶାସନ ଓ ବନ ବିଭାଗ ତୁରନ୍ତ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି।